ନମସ୍କାର, welcome to my kitchen, welcome to my channel. ଏଇଟା କୌଣସି ଫୁଡ୍ ବ୍ଲଗ୍ ନୁହଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ନେଇକି ଗୋଟେ ଏମିତି ଜାଗାକୁ ଯିବି ଯେଉଁଠିକି ମୁଁ କେବେ ନେଇକି ଯାଇନି। ସେଇଟା ହେଲା ମୋ ହଜବେଣ୍ଡଙ୍କ ଜବ୍ ପ୍ଲେସ୍, NTPC hospital. ଭଗବାନ କରୁ କି ହସ୍ପିଟାଲ କେବେ କାହାକୁ ଯିବାକୁ ନ ପଡ଼େ, ବଟ୍ କୋଭିଡ଼ ସମୟରେ ବହୁତ ହି ପେସେଣ୍ଟ ସେଠୁ ଠିକ୍ ହେଇକି ଆସିଛନ୍ତି ଆଣ୍ଡ ସେଟା ଏବେ ମେଡ଼ିକାଲ କଲେଜ ହେବାକୁ ଯାଉଛି, ବହୁତ ବଡ଼ କଲେଜ। ତା ଷ୍ଟ୍ରକ୍ଚର ଭିତରେ ଏତେ ବଢ଼ିଆ ଅଛି, ସେଟା ମୁଁ ନେଇନି ସୁଟ୍ରେ, ବାହାରଟା ଖାଲି କିଛି କିଛି ନେଇଛି, because ମୁଁ ଭାବିନଥିଲି କି ମୁଁ ସୁଟ୍ କରିବି। ତ ଆଜି କ'ଣ ସ୍ପେଶାଲ୍ ଅଛି, ଆଜି କ'ଣ ହେଉଛି ସେଠି, ଏମିତି କିଛି ଯାହା ବି ଅଛି, ଯାହା ବି ମୁଁ ସୁଟ୍ କରିଛି, ତ ଆପଣମାନଙ୍କ ସାମ୍ନାରେ ମୁଁ ସେଇଟା ଏବେ ରଖିବି। ଆପଣମାନଙ୍କୁ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟା, ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବି। ୟେସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା। ଗଲାବେଳେ ଆକ୍ଚୁଆଲି ମାନେ ମୁଁ କିଛି ସୁଟ୍ ଏମିତି ପ୍ରପର୍ କରିନି, ତ ଡାଇରେକ୍ଟ ଯିବା ପୂଜାକୁ ଆଉ ପୂଜା ପରେ କ'ଣ କ'ଣ କଲି ଦେଖିବି।
चलेगा। ଆଉ ଟିକେ ଘିଅ ପକେଇ ଘିଅ ଦିଅ।
ଏଇଟା ହନୁମାନଙ୍କର। ତ ପୂଜା ସରିଗଲାଣି, ବର୍ତ୍ତମାନ ଚାଲିଛି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଏଇଟା ହେଲା NTPCର ଗୋଟେ ସ୍ପେଶାଲ ଜାଗା, ଯେଉଁଟାକି ଫ୍ୟୁଚରରେ ବହୁତ ହି ଇମ୍ପୋର୍ଟାଣ୍ଟ ଜାଗା ପ୍ଲେ କରିବ ଏଇ ପାର୍ଟଟା। ସେଇ ଜାଗାରେ ହିଁ ପୂଜା କରାଯାଉଛି। ବହୁତ ଅଳ୍ପ ଲୋକ ଅଛନ୍ତି, ଆକ୍ଚୁଆଲି ବହୁତ କମ୍ ଷ୍ଟାଫ୍ସ ଅଛନ୍ତି। ବେସିକାଲି ଷ୍ଟୁଡେଣ୍ଟସ୍ ମାନେ ରହି ସାରିଲା ପରେ ଗଣେଶ ପୂଜା, ସରସ୍ୱତୀ ପୂଜା ଏଗୁଡ଼ାକ ବହୁତ ଧୁମଧାମରେ ଡେଫିନେଟଲି ହେବ। କିନ୍ତୁ ଏଇଟା ବିଶ୍ୱକର୍ମା ପୂଜା ଯେଉଁଟା, ସେଇଟା ଅଭିନବ କରାନ୍ତି, କାରଣ ବହୁତ ମସିନ୍ସ ଗୁଡ଼ାକ ଅଛି। ବିଶ୍ୱକର୍ମାଙ୍କ ଆଶୀର୍ବାଦ ବିନା ଏଇଟା ସମ୍ଭବ ନୁହେଁ। ଆଉ ସେଇ ବାହାନାରେ ଆମ ସମସ୍ତଙ୍କର ଗାଡ଼ି ପୂଜା ବି ଏକା ସାଙ୍ଗରେ ହେଇଯାଉଛି। ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ତ ଚାଲନ୍ତୁ, ଆପଣ ବି ଟିକେ ଦେଖିଦିଅନ୍ତୁ ଆମ NTPC, ମାନେ ଆମ ଫ୍ୟୁଚରରେ ହେବାକୁ ଯାଉଥିବା ମେଡ଼ିକାଲ କଲେଜ ସୁନ୍ଦରଗଡ଼ର, ତାର ଟିକେ ଭ୍ୟୁ ଦେଖିଦିଅନ୍ତୁ। ଏବେ ସିନା ଖାଲି ଖାଲି ଲାଗୁଛି, ଆଉ ଏଇ ବର୍ଷ ଏଣ୍ଡ ଆଡ଼କୁ ବୋଧେ ଷ୍ଟୁଡେଣ୍ଟମାନଙ୍କ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତାପରେ ଭିତରେ ବସିବାଟା ବି ମୁସ୍କିଲ ହେଇଯିବ, ଏତେ ବେଶୀ ରଶ୍ ଷ୍ଟାର୍ଟ ହେଇଯିବ। ତ ହୋପ୍ କି ଏଠି ବହୁତ ଭଲ ଭଲ ଡକ୍ଟର୍ସ ମାନେ ବାହାରନ୍ତୁ। ତ ଚାଲନ୍ତୁ, ଟିକେ ଏନ୍ଜୟ କରନ୍ତୁ ଆମ ସହିତ। ଆଉ ମୋ ବ୍ଲଗ୍ଟା ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଉ ଏଇଟା ଜରୁରୀ ଭାଇ ଗାଡ଼ିଟା ମାନେ ହଁ, ଏଇଟା UKG ପଢୁଛନ୍ ବଡ଼। ଆଚ୍ଛା, ଏଇ ନଡ଼ିଆଟା ଯାହାର ଇତାର କାର ଉପରେ ବୋଲେ ଇନ ଫଟାମା କି କେନ୍ତା? ହଁ, ହେଟା ଫେର କାହାର ଗାଡ଼ି?
ତ ଯେତିକି ଷ୍ଟାଫ୍ସ ମାନେ ଅଛନ୍ତି, ସିକ୍ୟୁରିଟି ହଉ ବା ଚାହେ ଯେମିତିକି ନର୍ସିଂର ହୁଅନ୍ତୁ, ଯିଏ ବି ଅଛନ୍ତି, ଯେଉଁମାନେ ଗାଡ଼ି ପୂଜା କରିବା ପାଇଁ ଚାହିଁଲେ, ନହେଲେ ସମସ୍ତେ ପ୍ରାୟ ସକାଳେ କରିଦେଇଥାନ୍ତି, ବଟ୍ କିଛି ଜଣ ଅଛନ୍ତି ଯେଉଁମାନେ କରିନାହାନ୍ତି, ଏଇଠି ପୂଜାର ଦାୟିତ୍ୱରେ ଥିଲେ, ତ ସେମାନେ ସମସ୍ତେ ଇଭିନିଂ ଟାଇମ୍ରେ ହିଁ ଗାଡ଼ି ପୂଜା କଲେ। ଆଉ ଏତେ ବେଶୀ କାର୍ ବି ଥିଲା ଆଉ ବାଇକ୍ସ ଗୁଡ଼ାକ ତ ବହୁତ ବେଶୀ ଭର୍ତ୍ତି ଥିଲା।
ଭଲ ଲାଗୁଛି କଲରଟା। ଏଇଟା ମାରୁତିର।
ସୁଜୁକି, ସରି ସରି ସରି, ସୁଜୁକିର। କେତେ ପଡ଼ିଲା ଏ ଗାଡ଼ିଟା? ଏ ଭାଇ, ଗୋଟେ ବି ଗାଡ଼ି ଆଉ ଲାଖେ ତଲକେ ଅଛେ କେଁ? ବହୁତ ସୁନ୍ଦର ହେଇଛେ ଭାଇ କଲର୍ଟା। ନାଇଁ, ମତେ କଲର୍ ଭଲ ଲାଗଲା।
ଆଉ ଏଇଠି ମୁଁ କେବେ ବି ଶାଢ଼ୀରେ ଆଉ ଏମିତି ଟିକେ ମେକଅପ୍ ୱେକଅପ୍ ନେଇକିନା ଯାଏନି, ତ ମୋତେ ବଡ଼ ଅନକମ୍ଫର୍ଟେବଲ୍ ଲାଗୁଥିଲା। ବଟ୍ ଅଭିନବ କହିଲେ, ନାଇଁ ନାଇଁ, ଜଲ୍ଦି ଜଲ୍ଦି ଚାଲ। ତ ବାସ୍ ଝଟପଟ ପଳେଇ ଆସିଥିଲି। ଆଉ ଖରା ବି ବହୁତ ଥିଲା। ଏଠି ଏତେ ବେଶୀ କମ୍ପାନିଜ୍ର ଗାଡ଼ି ଥିଲା କି କ'ଣ କହିବି। ଦେଖନ୍ତୁ, ଫର୍ଡ଼ର ଅଛି, ତାପରେ ହୋଣ୍ଡା, ମାରୁତି ଆଉ ନେକ୍ସା, ବହୁତ ପ୍ରକାର ଅଛି। I think ଆହୁରି କ'ଣ କ'ଣ ବି ସେପଟେ ଥିଲା। ତ ବହୁତ ଗୁଡ଼ା କାର୍ ଗୁଡ଼ାକ ଥିଲା। ମୁଁ କହିଲି, ଆରେ ବାহ, ଯଦି ସମସ୍ତେ ପଳେଇ ଆସିବେ ଷ୍ଟୁଡେଣ୍ଟସ୍ ମାନେ, ତାପରେ ତ କେତେ ବେଶୀ ଗାଡ଼ି ହେଇଯିବ। ତାପରେ ପ୍ରଫେସର୍ସ ମାନଙ୍କ ଗାଡ଼ି ବି ଯଦି ଆମେ ରଖିଦେବା, ଡକ୍ଟର୍ସ ମାନଙ୍କ ଗାଡ଼ି, ତାହେଲେ ତ କୁହନି କ'ଣ ଭର୍ତ୍ତି ହେଇଯିବ। ଭିତରର ଯେଉଁ ଜାଗା ଗୁଡ଼ାକ ଅଛି, ସେଇଟା ବହୁତ ହିଁ ସୁନ୍ଦର ଅଛି, ବଟ୍ ମୁଁ କିଛି ସୁଟ୍ କରିନି। ଯଦି କେବେ ସମୟ ହେବ ତ ପ୍ରପରଲି ମୁଁ କଭରେଜ୍ କରିବି। ଛୋଟବେଳୁ ଖରିଆରରେ ମୁଁ ଦେଖି ଆସିଛି ଦଶହରା ବା ଦୀପାବଳି ଦିନ ଗାଡ଼ି ପୂଜା କରିବାଟା। ଇଭିନ୍ ବଲାଙ୍ଗୀରରେ ବି ଆମେ ଦୀପାବଳି ଦିନ ପୂଜା କରୁଥିଲୁ, କିନ୍ତୁ ମୁଁ ସୁନ୍ଦରଗଡ଼ରେ ଦେଖିଲି କି ବିଶ୍ୱକର୍ମା ପୂଜା ଦିନ ଏଠି ସମସ୍ତେ ଗାଡ଼ି ପୂଜା କରନ୍ତି। କଟକ, ଭୁବନେଶ୍ୱରରେ ବି I think Dussehra ୟା ଫିର୍ ଦିୱାଲି ଟାଇମ୍ରେ କରନ୍ତି। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ଆପଣମାନେ କେବେ ପୂଜା କରନ୍ତି। ସମସ୍ତେ ଫୁଲ୍ ପ୍ରିପାରେସନ୍ରେ ଆସିଛନ୍ତି। ସମସ୍ତଙ୍କ ବାଇକ୍ରେ ଗୋଟେ ଗୋଟେ ନଡ଼ିଆ ଝୁଲୁଛି, ଲାଲ ଫିତା ଅଛି, ଚୁଡ଼ି ଅଛି ଆଉ ଲେମ୍ବୁ ବି ଅଛି।
ରହିଯ, ପରେ ନେମା। ଏତ୍କି ତୋର ଖୁସି କାଣା? ହରି ବୋଲ। ମସ୍ତ ନଡ଼ିଆ ଫାଟଲା ଏଇଟା। ହରି ବୋଲ। ହଁ, ଦେବା ଯେ, ଦେବା ଯେ।
ପରିବର୍ତ୍ତି ହୋଇ ଆସନ୍ତା ଏଇ ବର୍ଷ ଉତ୍ତମ
ବରପ୍ରାପ୍ତି।
ଏକ ବନ୍ଧନରେ ଲିପ୍ତ ରହନ୍ତୁ, ଆନନ୍ଦ କବା।
ହରି ବୋଲ। ବଢ଼ିଆ ଫୁଟୁছে ବି, ବଢ଼ିଆ ପୁରା। ତୁମେ ନେଲ ନ? ମୁଇଁ ନୁହେଁ ନିଏଛେ, ନେଇଯିମି। ହଉ। ହେ ଦେଖ ରେ।
ଗାଡ଼ିକୁ ସବୁବେଳେ ସଫା ସୁତୁରା ମେଣ୍ଟେନ୍ କରିକି ରଖିବା କଥା। ଦେଖନ୍ତୁ କେତେ ସୁନ୍ଦର ଚକାଚକ ଦେଖାଯାଉଛି ଆମ ଗାଡ଼ି ଗୁଡ଼ାକ, ଯେହେତୁ ଆଜି ପୁରା ଧୁଆ ପୋଛା ହେଇଛି। ତ ଏଇ ସର୍ଟ ହିଁ ମୁଁ ଖାଲି ଆପଣମାନଙ୍କ ପାଇଁ ନେଇ ସାରିଲି। ଆଉ ଏବେ ଚାଲନ୍ତୁ ବାହାରିକି ଯିବା ଘରକୁ। ଟାଇମ୍ ହେଇଗଲାଣି, 5ଟା ପାଖାପାଖି ବାଜିବାକୁ ଆସିଯାଇଥିଲା। ତ ଚାଲନ୍ତୁ, ମୁଁ ସ୍କୁଟି ଚଲେଇକି ଘରକୁ ଯିବି। ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।